ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ମହାଯାତ୍ରା କାବ୍ୟ ସପ୍ତମ ସର୍ଗର ଅମର ସିଂଙ୍କ ଉଦ୍ବୋଧନ ଯେଉଁ ରହିଛି, ସେ ସମ୍ପର୍କରେ ଆମେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 ଫୋର୍ଥ ସେମିଷ୍ଟାର ଦଶମ ପତ୍ର ଚତୁର୍ଥ ଏକକରେ ରହିଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ମହାଯାତ୍ରା ମହାକାବ୍ୟର କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ମହାଯାତ୍ରା ମହାକାବ୍ୟର କବି କିଏ? ମହାଯାତ୍ରା ମହାକାବ୍ୟର କବି ହେଉଛନ୍ତି ରାଧାନାଥ ରାୟ। ସପ୍ତମ ସର୍ଗରେ କେଉଁ ଘଟଣା ବର୍ଣ୍ଣିତ ହୋଇଛି? ସପ୍ତମ ସର୍ଗରେ ପୃଥ୍ୱୀରାଜ ଓ ଯବନପତି ମହମ୍ମଦ ଘୋରୀଙ୍କ ମଧ୍ୟରେ ଅନୁଷ୍ଠିତ ଦ୍ୱିତୀୟ ତିରୋଡ଼ି ଯୁଦ୍ଧର ବର୍ଣ୍ଣନା ଦିଆଯାଇଛି। ପୃଥ୍ୱୀରାଜ ସଂଯୁକ୍ତାଙ୍କ ସହ କେତେବେଳେ ହସ୍ତିନା ନଗରୀରୁ ବହିର୍ଗତ ହେଲେ? ଚାରିଦିଗରୁ ମିତ୍ର ଓ ସାମନ୍ତ ରାଜାମାନେ ଦିଲ୍ଲୀରେ ଉପସ୍ଥିତ ହୋଇଯିବା ପରେ ପୃଥ୍ୱୀରାଜ ସଂଯୁକ୍ତାଙ୍କ ସହ ହସ୍ତିନା ନଗରୀରୁ ବହିର୍ଗତ ହେଲେ ଓ ବନ୍ଧୁମାନଙ୍କ ସହ ଯୁଦ୍ଧ ସମ୍ପର୍କରେ ମନ୍ତ୍ରଣା କଲେ। ପୃଥ୍ୱୀରାଜ ରାଜାମାନଙ୍କ କେଉଁ କଥା ଶୁଣି ଅତ୍ୟନ୍ତ ଦୁଃଖିତ ହେଲେ? ବନ୍ଧୁମାନଙ୍କ ସହ ଆଲୋଚନା ସମୟରେ କେତେଜଣ ରାଜା ଯବନ ସହିତ ସନ୍ଧି କରିବା ଶ୍ରେୟ ବୋଲି ମତବ୍ୟକ୍ତ କଲେ। ଏହି କଥା ଶୁଣି ପୃଥ୍ୱୀରାଜ ଅତ୍ୟନ୍ତ ଦୁଃଖିତ ହେଲେ। ଅମର୍ଷି କିଏ? ଅମର୍ଷି ହେଉଛନ୍ତି ରାଜା ପୃଥ୍ୱୀରାଜଙ୍କ ପ୍ରଧାନ ପରାମର୍ଶଦାତା। କେଉଁ ପରିସ୍ଥିତିରେ ଅମର୍ଷିଙ୍କୁ ସେନାପତି କରାଯାଇଥିଲା? ଯେତେବେଳେ କେତେକ ରାଜା ପୃଥ୍ୱୀରାଜଙ୍କୁ ଯବନଙ୍କ ସହିତ ସନ୍ଧି କରିବାକୁ ମତ ଦେଲେ, ସେହି କଥାକୁ ଶୁଣି ଆର୍ଯ୍ୟମଣି ଅମର୍ଷି ବ୍ୟଥିତ ହୋଇ ସନ୍ଧି ପକ୍ଷପାତୀ ରାଜାମାନଙ୍କୁ ଏକ ଉତ୍ତେଜନାମୟ ଉଦ୍ବୋଧନ ଦେଲେ। ଏହାପରେ ସମସ୍ତେ ଦମ୍ଭରେ ଗର୍ଜି ଉଠି ଜୟ ପୃଥ୍ୱୀରାଜ ବୋଲି ଧ୍ୱନି ଦେଲେ ଏବଂ ଅମର୍ଷିକୁ ସେନାପତି କରିବାକୁ ପୃଥ୍ୱୀଙ୍କୁ ଅନୁରୋଧ କଲେ। ଯବନମାନଙ୍କ ସହିତ କିଏ ହାତ ମିଳେଇଥିଲେ? ଯବନମାନଙ୍କ ସହିତ କନୌଜର ରାଜା ଜୟଚନ୍ଦ୍ର ହାତ ମିଳେଇଥିଲେ। ସେହି ଯୁଦ୍ଧରେ ଉଡ୍ର ରାଜା କାହା ପକ୍ଷରେ ଯୁଦ୍ଧ କରିଥିଲେ? ସେହି ଯୁଦ୍ଧରେ ଉଡ୍ର ରାଜା ଯଯାତି ଆର୍ଯ୍ୟପକ୍ଷ ହୋଇ ଯୁଦ୍ଧ କରିଥିଲେ। ଆର୍ଯ୍ୟପକ୍ଷର ଯୁଦ୍ଧକାଳୀନ ମନ୍ତ୍ର କ'ଣ ଥିଲା? ଆର୍ଯ୍ୟପକ୍ଷର ଯୁଦ୍ଧକାଳୀନ ମନ୍ତ୍ର ଥିଲା ମନ୍ତ୍ରର ସାଧନ ଅବା ଶରୀର ପାତନ, ଆର୍ଯ୍ୟ ରଜା, ସାରଧର୍ମପାଳ, ଆର୍ଯ୍ୟବୀରେ। ଯବନ ବାହିନୀଙ୍କ ବହୁ କ୍ଷତି ହେବାରୁ ସେ କ'ଣ କଲେ? ଯବନ ବାହିନୀଙ୍କ ବହୁ କ୍ଷତି ହେବାରୁ ଯବନାଧିପତି ମହମ୍ମଦ ଘୋରୀ ପୃଥ୍ୱୀଙ୍କ ନିକଟକୁ ସନ୍ଧି ପ୍ରସ୍ତାବ ପଠାଇଲେ। ଯବନ ଦୂତ କିପରି ପୃଥ୍ୱୀରାଜ ନିକଟରେ ଉପସ୍ଥିତ ହେଲା? ଯବନ ରାଜାଙ୍କ ସନ୍ଧିପତ୍ର ଓ ହସ୍ତରେ ଶାନ୍ତିର ପ୍ରତୀକ ସ୍ୱରୂପ ଶୁକ୍ଳ ପତାକା ଧରି ଯବନ ଦୂତ ପୃଥ୍ୱୀରାଜଙ୍କ ନିକଟରେ ଉପସ୍ଥିତ ହେଲା। ଆର୍ଯ୍ୟମାନେ କେଉଁ ପଣ କରିଥିଲେ? ବିନା ଯୁଦ୍ଧେ ନ ଦେବାକ ସୂଚ୍ୟଗ୍ର ମେଦିନୀ ବୋଲି ଆର୍ଯ୍ୟମାନେ ପଣ କରିଥିଲେ। ଆର୍ଯ୍ୟଙ୍କ ଶୋଷିତ ଧମନୀରେ ବହୁ ନାହିଁକି ବୋଲି କାହିଁକି ଅମର୍ଷି ଉଦ୍ବୋଧନ ଦେଇଛନ୍ତି? ସେଦିନ ପୃଥ୍ୱୀରାଜଙ୍କ ସମ୍ମୁଖରେ ବସିଥିବା କେତେକ ରାଜା ଯବନଙ୍କ ସହ ସନ୍ଧି କରିବାକୁ କହିବାରୁ ଅମର୍ଷି ଉଦ୍ବୋଧନ ଦେଇ ଆର୍ଯ୍ୟଙ୍କ ଶୋଣିତ ଧମନୀରେ ବହୁ ନାହିଁକି ବୋଲି କହିଛନ୍ତି। ଯବନ ରାଜା ମହମ୍ମଦ ଘୋରୀଙ୍କୁ କିଏ ନିମନ୍ତ୍ରଣ କରି ଆଣିଥିଲେ ଓ କାହିଁକି? ହିନ୍ଦୁ କୁଳତିଳକ ପୃଥ୍ୱୀରାଜଙ୍କ ସହିତ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲେ କନୌଜ ଅଧିପତି ଜୟଚନ୍ଦ୍ର। ତେଣୁ ପୃଥ୍ୱୀଙ୍କ ନିଧନ ସକାଶେ ସେ ଯବନ ରାଜା ମହମ୍ମଦ ଘୋରୀଙ୍କୁ ନିମନ୍ତ୍ରଣ କରି ଆଣିଥିଲେ। ପ୍ରଥମ ଥର ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ପ୍ରଥମ ଥର ଯୁଦ୍ଧରେ ଯବନ ବାହିନୀ ପରାସ୍ତ ହୋଇଥିଲେ। ପୃଥ୍ୱୀରାଜ ବିଜୟଲକ୍ଷ୍ମୀ ପ୍ରାପ୍ତ ହୋଇଥିଲେ। ଏହି ଯୁଦ୍ଧର ନାମ କ'ଣ ଥିଲା?
ଏହି ଯୁଦ୍ଧ ତିରୋରୀ ଯୁଦ୍ଧ ନାମରେ ନାମିତ ଥିଲା। ଦ୍ୱିତୀୟ ଥର ଆର୍ଯ୍ୟ ସେନାବାହିନୀ କାହିଁକି ଯୁଦ୍ଧ ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି? ଦ୍ୱିତୀୟ ଥର ଯବନ ବାହିନୀଙ୍କ ବୀର ବିକ୍ରମରେ ପୃଥ୍ୱୀରାଜଙ୍କ ସୈନ୍ୟମାନେ ଭୀତତ୍ରସ୍ତ ହୋଇପଡ଼ିଛନ୍ତି। ଏଥିପାଇଁ ଆର୍ଯ୍ୟ ସୈନ୍ୟବାହିନୀ ଦ୍ୱିତୀୟ ଥର ଯୁଦ୍ଧରେ ଯୁଦ୍ଧ କରିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ସେମାନେ ଚାହିଁଛନ୍ତି ଯବନ ସହିତ ସନ୍ଧି। ବୀର ପକ୍ଷରେ ଭୀରୁତାର ସ୍ୱରୂପ କିପରି? ବୀର ପକ୍ଷରେ ଭୀରୁତାର ସ୍ୱରୂପ ମୃତ୍ୟୁ ସଦୃଶ। ଆର୍ଯ୍ୟ ଜାତି କିପରି କଳଙ୍କିତ ହେବ ବୋଲି ଅମର୍ଷି କହିଛନ୍ତି? ଅମର୍ଷି କହିଛନ୍ତି, ଏହି ଯୁଦ୍ଧରୁ ପ୍ରାଣ ଭୟରେ ଯେଉଁମାନେ ପଳାୟନ କରିଯିବେ, ସେମାନେ ସବୁଦିନ ପାଇଁ ବଞ୍ଚିବେ ନାହିଁ। ସେମାନେ ମଧ୍ୟ ଦିନେ ନା ଦିନେ ମରଣର ଶିକାର ହେବେ, କିନ୍ତୁ ସେମାନଙ୍କ ଭୀରୁତାରେ ଆର୍ଯ୍ୟ ଜାତି କଳଙ୍କିତ ହେବ। ଅମର୍ଷି କେଉଁ କଥାକୁ ଘୃଣା କରିଛନ୍ତି? ଦିଗ୍ବିଜୟୀ ଆର୍ଯ୍ୟସିଂହଙ୍କର ଔରସରୁ ଜନ୍ମଲାଭ କରି ଏପରି କାପୁରୁଷ ଭାବ ଦେଖାଇବାକୁ ଅମର୍ଷି ଘୃଣା କରିଛନ୍ତି। ଅମର୍ଷି ପୃଥ୍ୱୀରାଜଙ୍କୁ କିପରି ବର୍ଣ୍ଣନା କରିଛନ୍ତି? ଅମର୍ଷିଙ୍କ ବର୍ଣ୍ଣନାରେ ଯବନ କାନନକୁ ଧ୍ୱଂସ କରିବା ପାଇଁ ପୃଥ୍ୱୀରାଜ ହେଉଛନ୍ତି ଦାବାନଳୀ ସ୍ୱରୂପ। ଭୀରୁ ସୈନ୍ୟମାନଙ୍କୁ ଅମର୍ଷି କ'ଣ କହିଛନ୍ତି? ଭୀରୁ ସୈନ୍ୟମାନଙ୍କୁ ଅମର୍ଷି କହିଛନ୍ତି ଯେ ସେମାନେ ଯଦି ଯୁଦ୍ଧକୁ ଏତେ ଭୟ କରୁଛନ୍ତି, ତେବେ ନାରୀ ବସ୍ତ୍ରାଞ୍ଚଳରେ ଆତ୍ମଗୋପନ କରିବା। ଏଭଳି ସୈନ୍ୟମାନେ ପୁରୁଷ ହେଲେ ବି ସ୍ୱଭାବରେ ଏମାନେ ନାରୀ ପରି। ଅମର୍ଷ ଭୀରୁ ସୈନ୍ୟମାନଙ୍କୁ କିପରି ପଳାୟନ କରିବାକୁ କହିଛନ୍ତି? କୁକୁର ଭୟାର୍ତ୍ତ ହୋଇ ଲାଙ୍ଗୁଳ ଜାକି ଯେପରି ଚାଲିଯାଏ, ସେହିପରି ଅମର୍ଷି ଭୀରୁ ସୈନ୍ୟମାନଙ୍କୁ ପଳାୟନ କରିବାକୁ କହିଛନ୍ତି। ଅମର୍ଷି ସେହି ସୈନ୍ୟମାନଙ୍କୁ କାହିଁକି ନିନ୍ଦା କରିଛନ୍ତି? ସେହି ସୈନ୍ୟମାନେ ନିଜେ ଯୁଦ୍ଧ କରି ବଞ୍ଚିବା ଅପେକ୍ଷା ଯବନ ଦ୍ୱାରରେ ହାତ ପାତିବାକୁ ଉଚିତ ଭାବୁଥିବାରୁ ଅମର୍ଷି ସେମାନଙ୍କୁ ନିନ୍ଦା କରିଛନ୍ତି। ଯବନ କିପରି ଏ ଦେଶକୁ ଆସିବ ବୋଲି ଅମର୍ଷି କହିଛନ୍ତି? ଆର୍ଯ୍ୟର ଦୁର୍ଭାଗ୍ୟରୁ ଯଦି ଏ ଦେଶକୁ ଯବନ ଆସେ, ତେବେ ସେ ବୀରମାନଙ୍କର ଶବ ଉପରେ ପାଦ ଦେଇ ଆସିବ ବୋଲି ଅମର୍ଷି କହିଛନ୍ତି।
ତ ଏହା ଥିଲା ଆଜିର ମହାଯାତ୍ରା କାବ୍ୟର ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କର ବହୁତ ଉପାଦେୟ ହେବ। ତ +3 ଫୋର୍ଥ ସେମିଷ୍ଟାର ଏକ୍ଜାମରେ ଏହା ନିଶ୍ଚିତ ଭାବରେ ଆସିପାରେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।